ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଆହ୍ବାନ ଆଜିର ପତ୍ରିକାର ସ୍ୱରକୁ ଆପଣମାନଙ୍କୁ ସ୍ୱାଗତ।
ଶୀର୍ଷକ: ଆଦିବାସୀଙ୍କ ଚଳଣିରେ ବେଜୁଙ୍କ ଭୂମିକା। ପୁରୁଷ ହୋଇକି ନାରୀ ପରି ଆଚରଣ କଲେ ବା ଅଧା ପୁରୁଷ ଅଧା ନାରୀର ଗୁଣ ଧାରଣ କଲେ ଆମେ କହୁ ବେଜୁ। ବେଜୁଧାରୀ ଲୋକଙ୍କୁ ଦୁନିଆ ଅଲଗା ନଜରରେ ଦେଖନ୍ତି। ସେମାନେ ସମାଜର ମୁଖ୍ୟ ସ୍ରୋତରୁ ଅଲଗା ହୋଇ ଭିନ୍ନ ଏକ ଜୀବନଶୈଳୀ ଆପଣାଇ ନିଅନ୍ତି। ସେମାନେ କେତେକାଂଶରେ ହତାଦର ଓ ଅବହେଳିତ ମଧ୍ୟ ହୋଇଥାନ୍ତି। ନା ସେମାନେ ପୁରୁଷ ଗୋଷ୍ଠୀର ସାମିଲ ହୋଇପାରନ୍ତି ନା ନାରୀ ଗୋଷ୍ଠୀରେ। ଫଳତଃ ଆପଣେଇ ନିଅନ୍ତି ଭିନ୍ନ ଜୀବନଧାରା। ଆଦିବାସୀ ସଂସ୍କୃତିରେ କିନ୍ତୁ ବେଜୁଙ୍କ ପ୍ରତି ଟିକେ ଅଲଗା ଦୃଷ୍ଟିଭଙ୍ଗୀ ରହିଥାଏ। ଆମ ଓଡ଼ିଶାରେ ମାତ୍ରାଧିକ ଆଦିବାସୀ ଓ ଜନଜାତି ବାସ କରନ୍ତି। ଓଡ଼ିଶାର ମୂଳ ସଂସ୍କୃତି ଆଦିବାସୀ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ଭାଷାଠୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ଆଦିବାସୀ ସଂସ୍କୃତିରୁ ଜାତ। ଏଣୁ ଆଦିବାସୀ ସଂସ୍କୃତିକୁ ଉପେକ୍ଷା କରାଯାଇ ନପାରେ। ଏହି ମର୍ମରେ ବେଜୁମାନଙ୍କର ଭୂମିକା ଖୁବ୍ ନିଆରା ଆଦିବାସୀ ଚଳଣିରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳରେ ବେଜୁମାନଙ୍କର ଭୂମିକା ଖୁବ୍ ଦେଖିବାକୁ ମିଳେ। ବେଜୁଙ୍କୁ ପୁରୋହିତ ଆସନରେ ବସାଇ ପୂଜା କରାଯାଏ ଆଦିବାସୀ ଅଞ୍ଚଳରେ। ବେଜୁଙ୍କ ଦେହରେ ମା ଠାକୁରାଣୀ ଉଭା ହୁଅନ୍ତି ବୋଲି ସେମାନଙ୍କର ବିଶ୍ୱାସ। ଏଣୁ ଆଦିବାସୀଙ୍କ ସକଳ ପୂଜା ପର୍ବରେ ବେଜୁଙ୍କ ପରାମର୍ଶ ଲୋଡ଼ାଯାଏ। ସକଳ ସିଦ୍ଧି ବିଧାନ ବେଜୁ କରିଥାନ୍ତି। କଳା ଶାଢ଼ୀ, ହାତରେ ଚୁଡ଼ି, ଫୁଲମାଳ ପିନ୍ଧି ନିଜକୁ ସ୍ୱୟଂ ଠାକୁରାଣୀ ମାଙ୍କ ରୂପରେ ସଜାଇ ବେଜୁ ପୂଜା କରେ। ଗୁଣୁଗୁଣୁ ହୋଇ କିଛି ମନ୍ତ୍ର ଉଚ୍ଚାଟ କରି କୁକୁଡ଼ାକୁ ଚାଉଳ ଢୁକେଇ ଦେଲେ ମା ବେଜୁ ଶରୀରରେ ଉଭା ହୋଇଯାଆନ୍ତି। ତାପରେ ସମସ୍ତ ନରନାରୀ ବେଜୁକୁ ବନ୍ଦାଇ ଧୂପ ଦୀପ ଝୁଣା ଦେଇ ସ୍ୱାଗତ କରନ୍ତି। ତାପରେ ବେଜୁ ପୂଜା ଅର୍ଚ୍ଚନା କରେ, ସମସ୍ତଙ୍କ ମଙ୍ଗଳ କାମନା କରେ। ଆଦିବାସୀମାନଙ୍କ ଘଣ୍ଟ ପର୍ବ ବା ଠାକୁରାଣୀ ପର୍ବ ଏକ ସ୍ୱତନ୍ତ୍ର ପର୍ବ। ଏହି ପର୍ବରେ ଗ୍ରାମ ଠାକୁରାଣୀଙ୍କୁ ମନ୍ଦିରରୁ ଆଣି ଗାଁ ମଝିରେ ବାଉଁଶ ଚାଙ୍ଗୁଡ଼ିରେ ଉଭା କରାନ୍ତି। ଏହି ପର୍ବରେ ବେଜୁଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏଥିରେ ବେଜୁ ନାଚ ହୁଏ। ବେଜୁ ନାଚ ଦେଖିବାକୁ ଶହ ଶହ ଲୋକ ରୁଣ୍ଡ ହୁଅନ୍ତି। ବେଜୁ ଠାକୁରାଣୀ ବେଶରେ ନାଚ କରନ୍ତି ଚାଙ୍ଗୁ ତୁଡ଼ୁମର ତାଳେ ତାଳେ। ମାଙ୍କ ଖଡ଼ଗ, ଦର୍ପଣ, ଫୁଲମାଳ, ମୟୂରଚୂଳ ସବୁ ଶସ୍ତ୍ର ଧରି ବେଜୁ ନାଚ କରେ। ଗାଁ ସାରା ପରିକ୍ରମା କରି ଗାଁର ସବୁ ଦୁଷ୍ଟ ଶକ୍ତି ବିନାଶ କରନ୍ତି ବୋଲି ଆଦିବାସୀଙ୍କ ବିଶ୍ୱାସ। ଗ୍ରାମ ପରିକ୍ରମା କଲାବେଳେ ପ୍ରତି ଘରକୁ ବେଜୁ ଯାଆନ୍ତି। ପାଦ ଧୌତ କରି ସକଳ ନରନାରୀ ବେଜୁଙ୍କୁ ପୂଜା କରନ୍ତି। ବେଜୁ ଝଡ଼ା ଫୁଙ୍କା କରି ସେମାନଙ୍କର ମଙ୍ଗଳ ଭିଆଇ ଦିଅନ୍ତି। ଗାଁରେ କିଛି ସମସ୍ୟା ଉପୁଜିଲେ ବେଜୁଙ୍କ ପରାମର୍ଶ ଲୋଡ଼ାଯାଏ, ପୁଛୁଣି ଦେଖାଯାଏ। କେଉଁଠି ଦୋଷ ରହିଛି ବେଜୁ କୁହେ। ତାର ନିଦାନ କରି ଗାଁର ସୁଖ ସମୃଦ୍ଧି ଫେରାଇ ଆଣିବାକୁ ବେଜୁ ବାଟ ବତାଏ। ଏହି ମର୍ମରେ ଆଦିବାସୀ ସଂସ୍କୃତିରେ ବେଜୁଙ୍କ ଭୂମିକା ଖୁବ୍ ଅଧିକ। ଆବାହନ କାଳରୁ ଏହି ମର୍ମରେ ବେଜୁମାନେ ଆଦିବାସୀ ସଂସ୍କୃତିରେ ପୂଜା ପାଇ ଆସୁଛନ୍ତି। ଏବେ ଏହି ବେଜୁ ପରମ୍ପରା କମି କମି ଆସୁଥିଲେ ବି ବେଜୁ ପରମ୍ପରା ଏବେ ବି ଦେଖିବାକୁ ମିଳେ ଆଦିବାସୀ ସାମାଜିକ ଚଳଣିରେ। ବିମଳା ଶଙ୍କର ଦାସ, ଗେଡ଼ିଆବନ୍ଧ, ପଦ୍ମପୁର, ଜିଲ୍ଲା ରାୟଗଡ଼ା।